ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟାରେ 18 ଜଣଙ୍କ ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଲେ, ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ରାଷ୍ଟ୍ରପତି। ତେବେ କାହିଁକି ଦଳାଚକଟା ହେଲା, କାହିଁକି ୟାର ଆନାଉନ୍ସମେଣ୍ଟ କରିବା ସମୟରେ କେମିତି ଭାବରେ ସ୍ଥିତି ଉତ୍ପନ୍ନ ହେଲା, ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଏବଂ ଆହତମାନଙ୍କୁ ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 9 ଜଣ ମହିଳା, 4 ଜଣ ପୁରୁଷ ଓ 3 ଜଣ ଶିଶୁ ରହିଥିବା ଯାହା ସୂଚନା। ଏପଟେ ଘଟଣାକୁ ନେଇ ଚାରିଆଡ଼ୁ ଦୁଃଖ ପ୍ରକାଶ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଦୁଃଖଦ ଘଟଣା, ମର୍ମାହତ ଘଟଣା, ଯେମିତି ଆପଣ କହୁଥିଲେ, ସୂଚନା ଦେଉଥିଲେ, ଏବଂ ଆନାଉନ୍ସମେଣ୍ଟ ଯେଉଁଭଳି ଭାବରେ କରାଗଲା ଲାଷ୍ଟ ମୋମେଣ୍ଟରେ, ତାପରେ ଭିଡ଼କୁ ନିୟନ୍ତ୍ରଣ କରିବା ଗୋଟେ ପ୍ରକାର ମୁସ୍କିଲ ହେଇଗଲା। କେତେ ଜଣ ସୁରକ୍ଷା ବାହିନୀ ସେଠାରେ ମୁତୟନ ରହିଥିଲେ ସେ ସମୟରେ, କିଛି ସୂଚନା ମିଳିପାରୁଛି ଆଶୁତୋଷ?
ଦେଖନ୍ତୁ ଦୀପ୍ତି, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ଆମେ ଯଦି ସିକ୍ୟୁରିଟି କଥା କହିବା, ୟା ପୂର୍ବରୁ ମୁଁ ଦୀପ୍ତି କହି ରଖେ, ଯେମିତି ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଦୁଃଖ ପ୍ରକାଶ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି ଏବଂ ପରିବାରଙ୍କୁ ସମ୍ବେଦନର ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଟା ବହୁତ ବଡ ଦୁଃଖଦ କଥା। ମୁଁ ଯେମିତି ୟା ପୂର୍ବରୁ କହିଲି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ, ସମସ୍ତେ ବା ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କଡା ନିର୍ଦ୍ଦେଶ ରହିଛି ଅଥରିଟି ମାନଙ୍କୁ, ଯେମିତି ଆଗକୁ ଏଭଳି ସ୍ଥିତି ନ ହୁଏ ଏବଂ ଯୋଉ ମୃତକଙ୍କ ପରିବାର ସେମାନଙ୍କୁ ତାଙ୍କର ପ୍ରତ୍ୟେକ ଠିକଣା ଦିଆଯାଉ ଏବଂ ତାଙ୍କର ଜିନିଷପତ୍ର ଏସବୁ ଚାଲିଛି ନିଶ୍ଚିତ ଭାବରେ। ତାପରେ ଆମେ ଯଦି ଆସିବା ଦୀପ୍ତି, ଯେମିତି ଆପଣ କହିଲେ ଯୋଉ ଆନାଉନ୍ସମେଣ୍ଟ କଥା, ମୁଁ ଯେମିତି କହିଲି ଦୁଇ ପ୍ରକାରର ଆନାଉନ୍ସମେଣ୍ଟ ହୁଏ। ଗୋଟିଏ ପ୍ରକାରର ଆନାଉନ୍ସ କମ୍ପ୍ୟୁଟରରେ ଫିଡ୍ ହେଇକରି ଥାଏ, ସ୍କେଡ୍ୟୁଲରେ ଯୋଉ ଟ୍ରେନ ଆସୁଥାଏ ତା ପାଇଁ ରହିଥାଏ ଏବଂ ତାକୁ ବରାବର ଅପଡେଟ କରାଯାଉଥାଏ। ଯଦି କୌଣସି ଟ୍ରେନ 5 ମିନିଟ ଡେରି ହେଲା ବା କୌଣସି ଜାଗାରେ ଅଟକିକିରି ରହିଲା, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ ୟୁନିଟ ରହିଛି, ଯୋଉଟା କି 1 ନମ୍ବର ପ୍ଲାଟଫର୍ମରେ ରେଲୱେ ଷ୍ଟେସନର, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ଅଫିସରେ କରାଯାଏ ଏବଂ ସେଠାରେ କାର୍ଯ୍ୟରତ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଥାଆନ୍ତି, ଯୋଉମାନେ କମ୍ପ୍ୟୁଟର ଡାଟା ସହିତରେ ଟ୍ରେନର ମୁଭମେଣ୍ଟ ଦେଖିଥାନ୍ତି ଏବଂ ଆନାଉନ୍ସମେଣ୍ଟ କରିଥାନ୍ତି। କିନ୍ତୁ ଗତକାଲି ଯୋଉ ଦେଖନ୍ତୁ, ଆନାଉନ୍ସମେଣ୍ଟଟା ଗୋଟିଏ ପର୍ଟିକୁଲାର କାରଣ ହେଇପାରେ, ଆନାଉନ୍ସମେଣ୍ଟ ସେଟା ତଦନ୍ତ ବର୍ତ୍ତମାନ ଚାଲିଛି। ତାପରେ ନିଶ୍ଚିତ ଭାବରେ ଯେତେବେଳେ କୁମ୍ଭ ସ୍ପେଶାଲ ଟ୍ରେନ ଯେତେବେଳେ ବାହାରିଲା, ଯେତେବେଳେ ତାର ପ୍ଲାଟଫର୍ମ ଚେଞ୍ଜର ଆନାଉନ୍ସମେଣ୍ଟ ହେଲା, ହୁଏତ 1 ନମ୍ବର ଷ୍ଟେସନ ଅଫିସରେ ବସିଥିବା, ପ୍ରାୟ 1 କିଲୋମିଟର ଦୂରରେ ବସିଥିବା ଯୋଉମାନେ ଆନାଉନ୍ସ କରୁଥିବେ, ସେମାନେ ହୁଏତ ଜାଣିପାରିଲେ ନାହିଁ କେତେ ସଂଖ୍ୟକ ଯାତ୍ରୀ। 14 ନମ୍ବର ଏବଂ ପ୍ଲାଟଫର୍ମ 15 ନମ୍ବରରେ ଆଗ ପଛ ହେଇକରି ଦୁଇ କଡେ ଦୁଇଟି ଟ୍ରେନ ରୁହେ ଏବଂ ମଝିରେ ପ୍ରାୟ ଆମେ ଯଦି କହିବା ଯୋଉ ପ୍ଲାଟଫର୍ମଟି ଥାଏ, ସେଥିରେ ନିଶ୍ଚିତ ଭାବରେ ଅତ୍ୟଧିକ ଭିଡ ହୋଇଥାଏ। ଭିଡ ରେଲୱେ ଷ୍ଟେସନ ପ୍ଲାଟଫର୍ମକୁ ଯାଆନ୍ତି, ଦୁଇଟି ସିଡି ଅଛି, ଦୁଇଟି ସିଡିରେ ଲୋକ ନିଶ୍ଚିତ ଭାବରେ ଉପରକୁ ଆସିବେ, ଦୁଇଟି ସିଡିରେ ଲୋକ ନିଶ୍ଚିତ ଭାବରେ ତଳକୁ ଯାଇଥିବେ। ତାରି ଭିତରେ ଯେତେବେଳେ ଆନାଉନ୍ସ ହଉଛି, ଯୋଉ ଟ୍ରେନଟା 14ରୁ ଯିବା କଥା ସେଟା ଯେତେବେଳେ 12କୁ ଆନାଉନ୍ସମେଣ୍ଟ ହେଇଛି, ଲୋକ ନିଶ୍ଚିତ ଭାବରେ ମିନିମମ୍ ଆମେ କହିବା 1500ରୁ 2000 ଲୋକ ସେମାନେ କୁମ୍ଭ ସ୍ପେଶାଲ ଟ୍ରେନ ପାଇଁ ଯେତେବେଳେ ଅଚାନକ ଉଠିକିରି ଯାଇଛନ୍ତି ଏବଂ 14 ଏବଂ 15 ନମ୍ବରରେ ଥିବା ପ୍ରୟାଗରାଜ ଷ୍ଟେସନ, ପ୍ରୟାଗରାଜ ଟ୍ରେନ ଏବଂ ଦୁସରା ଟ୍ରେନ ପାଇଁ ଯେତେବେଳେ ଲୋକ ଭିତରକୁ ଯାଇଛନ୍ତି, କିଛି ଲୋକ ଆଗରୁ ମହଜୁଦ ଥିଲେ, କିଛି ଲୋକ ସିଡି ଦେଇ ତଳକୁ ଯାଉଥିଲେ। ଏଇ ସମୟରେ ଯେତେବେଳେ ଆନାଉନ୍ସମେଣ୍ଟ ହେଲା, 14, 15 ପ୍ଲାଟଫର୍ମରୁ 1500, 2000ରୁ ଅଧିକ ଲୋକ ଯେତେବେଳେ ବାହାରକୁ ଆସିଛନ୍ତି, ଏଭଳି ସ୍ଥିତି ହେଇଛି। ପ୍ରଥମ ଘଣ୍ଟା 2 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ରେଲୱେ ଡିପାର୍ଟମେଣ୍ଟ ତରଫରୁ ପିଆରଓ କହିଲେ ଯେ ଏଟା ଗୋଟେ ଭଗଦଡ଼ଟା, ଗୋଟେ ଅଫବାହେ, ଗୁଜବ, ସେଥିରେ ବିଶ୍ୱାସ କରନ୍ତୁନି, ସ୍ଥିତି ନିୟନ୍ତ୍ରଣାଧୀନ ହେଇଛି। କିନ୍ତୁ ତାପରେ 11ଟା ପରେ ଯେତେବେଳେ ଯୋଉମାନେ ଯାଇଥିଲେ, ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ସେମାନେ ଯେତେବେଳେ ହସ୍ପିଟାଲ ଯାଇଥିଲେ ଏବଂ ତାପରେ ଦିଦି ଏତେ ସଂଖ୍ୟକ ଲୋକ ଥିଲେ ତ ରେଲୱେ ଟ୍ରାକରେ ପଡିକିରି ଲୋକ ମରିଛନ୍ତି, ସିଡି ତଳେ, ସିଡି ଉପରେ ଏବଂ ପ୍ଲାଟଫର୍ମ ଉପରେ କେହି କାହାକୁ ଦେଖୁନାହାନ୍ତି। କିଏ ଟ୍ରେନ ପ୍ରୟାଗରାଜ ଟ୍ରେନରେ ଚଢିବାରେ ବ୍ୟସ୍ତ, ଗେଟ୍ ଖୋଲୁନି, ଦୁଇ କଡେ ଟ୍ରେନ ରହିଛି, ମଝିରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ, ଦୁଇଟି ସିଡି, ଆନାଉନ୍ସମେଣ୍ଟ ଗଲତ ହେଲା, ଗଲତ ହେଇକରି ସେମାନେ ଟ୍ରେନର ସ୍ଥିତି ଜାଣିପାରିଲେନି, ଭିଡକୁ ଦେଖିପାରିଲେନି। ଏଇଭଳି ପରିସ୍ଥିତିରେ ଏ ଦୁଃଖଦ ମୌତ ହେଇଛି ଏବଂ ସେଥିପାଇଁ ସମସ୍ତେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର, ରେଲୱେ ମିନିଷ୍ଟର, ଗୃହମନ୍ତ୍ରୀ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ଯୋଉଭଳି ଭାବରେ କାହାର ଲାପରବାହୀ, ତାପରେ ମୁଁ ଆସିକି ସବୁଠୁ ବଡ କୋଶ୍ଚିନ୍ ଦୀପ୍ତି, ଆପଣ ଯେମିତି ପଚାରିଲେ ଯେ ସିକ୍ୟୁରିଟି ଅଫିସର କେତେ ଜଣ ଥିଲେ ବା ସିକ୍ୟୁରିଟିରେ ଦେଖନ୍ତୁ, ରେଲୱେ ଷ୍ଟେସନରେ ଅଲ୍ ଓଭର ଇଣ୍ଡିଆରେ ୟାର ସୁରକ୍ଷା ଦାୟିତ୍ୱ ଦିଆଯାଇଥାଏ railway protection force. Railway protection ଫୋର୍ସର ଦୀପ୍ତି କାମ ହେଲା ରେଲୱେର ସମ୍ପତ୍ତିକୁ ଯଦି କେହି ଭଙ୍ଗାରୁଜା କରନ୍ତି, ରେଲୱେ ସମ୍ପତ୍ତି କିଏ ଚୋରି କରନ୍ତି, ତାର ରକ୍ଷା କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତା ଭିତରେ ଦିଲ୍ଲୀ ପୋଲିସ ନଥାଏ ବା କୌଣସି ରାଜ୍ୟର ପୋଲିସଙ୍କର ପାୱାର ନଥାଏ ସେମାନେ ରେଲୱେ ଏରିଆ ଭିତରକୁ ଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ନର୍ମାଲ ଯେମିତି ସବୁଦିନ ଚାଲୁଥିଲା। ଦେଖନ୍ତୁ, ଜାନୁଆରୀ 13 ତାରିଖରୁ ମହାକୁମ୍ଭ ଚାଲିଛି, ଆଜି ହେଲାଣି ଫେବୃଆରୀ ମାସ 16 ତାରିଖ। ୟା ଭିତରେ ଅନେକ ସାହି ସ୍ନାନ ଯାଇଛି, ଅନେକ ଭିଡକୁ ନିଶ୍ଚିତ ଭାବରେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ କଣ୍ଟ୍ରୋଲ କରାଯାଇଛି। ଯେତେବେଳେ ଏଣ୍ଟ୍ରି ପଏଣ୍ଟ ଦେଖନ୍ତୁ ଦୀପ୍ତି, ମୁଁ ଯେମିତି କହୁଥିଲି, ପାହାଡ଼ଗଞ୍ଜ ରେଲୱେ ଷ୍ଟେସନ ହଉ ବା ପାହାଡ଼ଗଞ୍ଜ ଗେଟ୍ ହଉ ବା ସେପଟେ ଆଜମେର ଗେଟ୍ ହଉ, ଦୁଇ କଡ଼ରେ ନିଶ୍ଚିତ ଭାବରେ ଯେକୌଣସି ଗୋଟିଏ ଯାତ୍ରୀ ବି ଯିବ, ତାଙ୍କୁ ତାଙ୍କର ଚେକ୍ କରାଯାଏ, ତାଙ୍କର ସାମାନ ଚେକ୍ କରାଯାଏ, ସମସ୍ତ ପ୍ରକାର ଜିନିଷ ଆସବାବପତ୍ର, ଏବଂ ପୋଲିସ ତରଫରୁ ଗେଟ୍ରେ ତାଙ୍କର ଚେକିଂ କରାଯାଏ। ଯେତେବେଳେ ଚେକିଂ କରିକିରି ଛଡା ଯାଉଛି, ସେତେବେଳେ ହୁଏତ ଯଦି ଅଥରିଟି ଜାଣିପାରିଥାନ୍ତେ ଯେ ଅଧିକ ସଂଖ୍ୟକ ସିସିଟିଭି କ୍ୟାମେରାରେ, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଲାଗିଛି ଭିତରେ ଏବଂ ବାହାରେ ଆମେ କହିପାରିବା, ତାର କଣ୍ଟ୍ରୋଲ ରୁମରେ ଯିଏ ଥିଲେ ସିଏ ଏଟାକୁ କାହିଁକି ରିପୋର୍ଟ କଲେନି ଯେ ଅତ୍ୟଧିକ ଲୋକ, ପ୍ରାୟ 2000ରୁ ଅଧିକ ଲୋକ ବା ଯେତିକି ସଂଖ୍ୟାରେ ଲୋକ ଯିବା କଥା ସେଠୁରୁ ଅଧିକା ଆସୁଛନ୍ତି? 14 ଏବଂ 15 ପ୍ଲାଟଫର୍ମ ନିକଟରେ ନିଶ୍ଚିତ ଭାବରେ ଅତ୍ୟଧିକ ଭିଡ ରହିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ପୋଲିସର ସେଠାରେ କୌଣସି କାର୍ଯ୍ୟକଳାପ ନାହିଁ, କାରଣ ଯେତେବେଳେ ଆପଣ ପାହାଡ଼ଗଞ୍ଜ ଗେଟ୍ କଡୁ ଯାଆନ୍ତୁ ବା ଆଜମେର ଗେଟ୍ କଡେ ଯାଆନ୍ତୁ, ଆପଣଙ୍କର ସେ ଏରିଆଟି ଟୋଟାଲ ରେଲୱେ ପ୍ରୋଟେକ୍ସନର ଫୋର୍ସର କାମ। ସେମାନେ ତାଙ୍କର କାମ ନୁହଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ତାଙ୍କର କାମ ହେଲା ସେମାନେ ରେଲୱେ ସମ୍ପତ୍ତିକି ଯଦି କିଛି କ୍ଷତି କରାଯାଏ ତାହେଲେ ତାଙ୍କୁ ସେମାନେ ଧରିଦବ ଯିବେ ବା ତାଙ୍କ ନାଁରେ କେସ୍ କରିବେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କଣ୍ଟ୍ରୋଲ କରିବାର ଦାୟିତ୍ୱ ହଉଛି। ହଁ, ଆଉ ଗୋଟେ ମେଜର ପଏଣ୍ଟ ହେଲା ତଦନ୍ତର ଯେ ଟ୍ରେନ ଡିଲେ ହେଲା, ରାଜଧାନୀ ଏବଂ ଆଉ ଗୋଟିଏ ଟ୍ରେନ ସିଏ ବିଳମ୍ବରେ ଆସୁଛି, ତ ସେ ପ୍ଲାଟଫର୍ମରେ ମଧ୍ୟ ଷ୍ଟେସନ ରହିଲେ।
ହଁ, ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଆଶୁତୋଷ, ଆମେ କହିପାରିବା ମେଜର ପଏଣ୍ଟ ଗୁଡ଼ିକ ଯେଉଁଗୁଡ଼ିକ ଆପଣ କହିଲେ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସବିଶେଷ ସୂଚନାରେ ଆଲୋଚନାରେ ଯୋଡ଼ି ହୋଇଥିଲେ।